ସାମ୍ନାକୁ ଆସୁଛି ବଲାଙ୍ଗୀର ରାଜପରିବାର ବିବାଦର ନୂଆ ତଥ୍ୟ। ନିଜର ସୁରକ୍ଷା ପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଚିଠି ଲେଖିଥିଲେ ଅର୍କେ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। କିନ୍ତୁ ବଲାଙ୍ଗୀର ଏସ୍ପି ଏହି ଚିଠି ନେଇ କୌଣସି ପଦକ୍ଷେପ ନେଇନଥିଲେ। ଏହି ଚିଠିକୁ ସେ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ସଚିବ, ପୋଲିସ ଡିଜିଙ୍କ ପାଖକୁ ପଠାଇଛନ୍ତି। ବଲାଙ୍ଗୀର ପ୍ୟାଲେସ୍ ଆସିବାକୁ ପୋଲିସର ସୁରକ୍ଷା ମାଗି ବଲାଙ୍ଗୀର ଏସ୍ପିଙ୍କୁ ଇମେଲ୍ କରିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ବଲାଙ୍ଗୀର ପ୍ୟାଲେସ୍ରେ ଥିବା ତାଙ୍କର ଜିନିଷପତ୍ର ଆଣିବାକୁ ଆସିବେ ବୋଲି ଇମେଲ୍ରେ ଦର୍ଶାଇଥିଲେ। ଅର୍କେଶ ଏବଂ ତାଙ୍କ ପରିବାର ପକ୍ଷରୁ ଭୟ ଥିବାରୁ ସୁରକ୍ଷା ଦେବାକୁ ଜଣାଇଛନ୍ତି। ଅର୍କେଶ ନାରାୟଣ ସିଂଦେଓ ଏବଂ ପତ୍ନୀ ଅଦ୍ରିଜାଙ୍କ ଘରୋଇ ହିଂସା ମାମଲା ତେଜିବାରେ ଲାଗିଛି। ପୂର୍ବରୁ ଅଦ୍ରିଜାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଅର୍କେଶଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଡେରାଡୁନ୍ ପୋଲିସ। ଏହାପରେ ଅର୍କେଶଙ୍କ ଘରୋଇ ସହାୟିକାଙ୍କ ଅଭିଯୋଗ ଆଧାରରେ ଅଦ୍ରିଜା, ତାଙ୍କ ବାପା ଏବଂ ଭଉଣୀଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ।
ଏବେ ବି ମୁଇଁ ଯେବେ ଚିଠି ପଠେଇଛି, ମତେ କେ ରେସ୍ପନ୍ସ ନାଇଁ ଆସିଛି ଏବେ।
ଜି ମ୍ୟାଡ଼ାମ।
ଆଉ ଥରେ ମୁଇଁ ଆଜି ବି ମେଲ୍ ପଠେଇଛି, ତେବେ ବି ଏବେ ତିନ ମେଲ୍ସ ମୁଇଁ ପଠେଇ ସାରିଛି, କିଛିରେ ମତେ ରେସ୍ପନ୍ସ ନାହିଁ ମିଳି। ମୁଇଁ ଏବେ ମାଇ ଲାଷ୍ଟ ଇମେଲ ସମସ୍ତଙ୍କୁ ମୁଇଁ କପି କରିଛି ସେ ଇମେଲରେ କି ମୁଇଁ ପ୍ରୋଟେକ୍ସନ ମାଗୁଛି ମୋର ବଲାଙ୍ଗୀର ଯିବା, ତ ସେ ପାଇଁ ମୁଇଁ ଗୋଟେ ଇମେଲ ପଠେଇଛି। ଏବେ ଇନଭେଷ୍ଟିଗେସନ ହଉଛି, କିଛି ଏଫଆଇଆର ଏବେ ବି ଦର୍ଜ ନାହିଁ ହେଇଛି। ତ ମୁଇଁ ଏବେ ୱେଟ୍ କରୁଛି ଏସବୁ ହୋଇଯିବ। କେତେ ସମୟ ଲାଗୁଛି, ବହୁତ ସମୟ ଲାଗୁଛି। ତ ସବୁ ଯେ କେସେସ୍ ଅଛି, ସେ ଏଫଆଇଆର ମୁଇଁ ଦର୍ଜ କରତେ ଚାହୁଁଛି, ତ କିଛି କେସେସ୍ ରେ ଏବେ ନାଇଁ ହେଇଛି ଏଫଆଇଆର।